ପୁରା ଅଞ୍ଚଳରେ ଖେଳିଯାଇଛି କୋକୁଆ ଭୟ। ସଞ୍ଜ ନଇଲା ମାନେ ଗାଁ ଗଣ୍ଡାରେ ପଡ଼ିଯାଉଛି ତାଟି କବାଟ। ରାତି ତ ଦୂରର କଥା, ସଞ୍ଜ ନ ବୁଣୁଣୁ ଗାଁ ହୋଇଯାଉଛି ନିଶବ୍ଦ ଆଉ ଶୂନଶାନ। ଆଉ ଠିକ୍ ବିଳମ୍ବିତ ରାତି ହେଲେ ପୁରା ଗାଁରେ ଖେଳିଯାଉଛି ଆତଙ୍କ। ଦମଦମ ଶବ୍ଦ କରି ଜଙ୍ଗଲ ଭିତରୁ ମାଡ଼ି ଆସୁଛନ୍ତି ଆଉ ବିକଟାଳ ଗର୍ଜନ କରି ହାବୁଡ଼ରେ ଯାହା ପଡ଼ୁଛି ଭାଙ୍ଗି ରୁଜି ନଷ୍ଟଭ୍ରଷ୍ଟ କରିଦେଉଛନ୍ତି। ଏମିତିକି ବିରାଟକାୟ ଗଛକୁ ନିମିଷକ ମଧ୍ୟରେ ଉପାଡ଼ି ମାଟିରେ ମିଶାଇ ଦେଉଛନ୍ତି। ଆଉ ଭୁଲରେ ବି ଯଦି କେହି ମଣିଷ ତାଙ୍କ ହାବୁଡ଼ରେ ପଡ଼ିଯାଉଛନ୍ତି, ତାକୁ ଶୁଣ୍ଢରେ ପିଟି ପିଟି ମାରିବା ସହ ପାଦରେ ଦଳି ଚକଟି ତା ଜୀବନ ନେଇଯାଉଛନ୍ତି। ହଁ ଆଜ୍ଞା, ଦିନକୁ ଦିନ ଗାଁ ଗଣ୍ଡାରେ ହାତୀ ଉପଦ୍ରବ ବଢ଼ିବାରେ ଲାଗିଛି। ଖାଲି ଗାଁ ଗଣ୍ଡାରେ ନୁହେଁ, ସହରମାନଙ୍କରେ ମଧ୍ୟ ହାତୀ ଉପଦ୍ରବ ଦେଖିବାକୁ ମିଳିଛି, ଯାହାକି ଲୋକମାନଙ୍କର ମୁଣ୍ଡବିନ୍ଧାର କାରଣ ସାଜିଛି। ଖାଲି ସେତିକି ନୁହେଁ, ଚାଷ ଜମିରେ ପଶି ସବୁ କିଛି ନଷ୍ଟ ମଧ୍ୟ କରିଦେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ସେପଟେ ହାତୀ ଉପଦ୍ରବରେ ଲୋକେ ଘରୁ ବାହାରିବାକୁ ସାହସ ମଧ୍ୟ କରୁନାହାନ୍ତି। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ବାଙ୍କି ତମପଡ଼ା ଚନ୍ଦକା ଅଭୟାରଣ୍ୟରୁ 21 ଟିକିଆ ହାତୀପଲ ଆସି ଗୟଳବାଙ୍କ ଅଞ୍ଚଳରେ ଉପଦ୍ରବ ଚଳାଇଥିଲେ, ଯାହାକୁ ନେଇ ଚାଷୀ ଓ ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇଯାଇଛନ୍ତି। ଏହି 21 ଟିକିଆ ହାତୀପଲ ଚନ୍ଦକା ଅଭୟାରଣ୍ୟରୁ ଚାଲି ଆସିଥିବା ଚାଷୀମାନେ ଅଭିଯୋଗ ଆଣିଛନ୍ତି। ସେପଟେ ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ହାତୀଙ୍କ ଗତିବିଧି ଉପରେ ନଜର ରଖିଛନ୍ତି। ଚନ୍ଦକା ଅଭୟାରଣ୍ୟ ନିକଟବର୍ତ୍ତୀ ଅଞ୍ଚଳରେ ଯେଉଁଭଳି ଭାବରେ ବଡ଼ ବଡ଼ ଅଟ୍ଟାଳିକା ନିର୍ମାଣ ସାଙ୍ଗକୁ ଶହ ଶହ ସଂଖ୍ୟାରେ ବିଭିନ୍ନ ଘରୋଇ କମ୍ପାନୀ ଗଢ଼ି ଉଠିବା ହେତୁ ଜଙ୍ଗଲ କ୍ଷୟ ହେବା ସହ ବନ୍ୟପ୍ରାଣୀମାନେ ସେଠାରେ ରହିବାକୁ ସୁରକ୍ଷିତ ମଣୁନଥିବା ଭଳି ଏମିତିକା ଠିକ୍ ଭାବରେ ଖାଇବାକୁ ଓ ପିଇବାକୁ ପାଉନାହାନ୍ତି, ଯାହାଫଳରେ ଜଙ୍ଗଲୀ ହାତୀମାନେ ଗାଁ ଓ ସହରମୁହାଁ ହେଉଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।